ନମସ୍କାର, ନ୍ୟୁଜ୍ ରୁମ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଅପଡେଟ୍। ଜଣାପଡ଼ିଲା କେଉଁଠି ହେବ ଲ୍ୟାଣ୍ଡଫଲ୍। ପୁଣି ସେହି ଅକ୍ଟୋବର ମାସ, ପୁଣି ଓଡ଼ିଶାକୁ ଘାରିଛି ବାତ୍ୟାର ଭୟ। ସମ୍ଭାବ୍ୟ ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ ସେନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବାତ୍ୟାର ଗତିପଥ ଏବେ ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆଜି ସକାଳ ପ୍ରାୟ 5:30 ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଯାହା କୁହାଯାଉଥିଲା କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ବାତ୍ୟାର ଗତିପଥ ସ୍ପଷ୍ଟ ହେବ। ତେବେ ସୃଷ୍ଟ ଲଘୁଚାପକୁ ଦୃଷ୍ଟିରେ ରଖି ସମ୍ଭାବ୍ୟ ବାତ୍ୟା ଦାନା ପୁରୀରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ଆଇଏମଡି। ଆଜି ସକାଳୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିବା ବେଳେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଯଦି ଦେଖିବା, 24 ତାରିଖ ସୁଦ୍ଧା ଅବପାତଟି ଗଭୀର ଅବପାତର ରୂପ ନେଇ ସାଇକ୍ଲୋନରେ ପରିଣତ ହେବ। 24 ମଧ୍ୟରାତ୍ରରୁ ଆରମ୍ଭ ହେବ ଲ୍ୟାଣ୍ଡଫଲର ପ୍ରକ୍ରିୟା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି ହୋଇଛି। ଯଦି ସେପଟେ ଆମେ ଦେଖିବା, ତେବେ ବାତ୍ୟାକୁ ନେଇ ଆଲର୍ଟ ମୋଡକୁ ଆସିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ବାତ୍ୟା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ଟା ଖୋଲା ରହିବ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରତି ବାତ୍ୟାର ପ୍ରଭାବ ରହିଛି, ସେହି ଜିଲ୍ଲାଗୁଡ଼ିକୁ ଆଜି ସନ୍ଧ୍ୟା ସୁଦ୍ଧା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଗସ୍ତ କରିବା ନେଇ ସୂଚନା ମିଳିଛି। ଏଥିସହ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ମଧ୍ୟ ଗସ୍ତ କରିବେ। ଅନ୍ୟପଟେ ଯଦି ଦେଖିବା, ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ବାତ୍ୟା ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବା ନେଇ ଜଣାପଡ଼ିଛି। ବାତ୍ୟା ସମ୍ବଳିତ ଅଧିକ ଖବର ପାଇଁ ଦେଖୁଥାନ୍ତୁ ସକାଳ ନ୍ୟୁଜ୍।